ପଥରଖମ୍ବ ଗ୍ରାମ ପଞ୍ଚାୟତର ୩୦ ଗୋଟି ଅଗ୍ନିବିପନ୍ନ ପରିବାରଙ୍କର ଘର ପୋଡ଼ି ଦୁଃଖଦ ଖବର ଶୁଣି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସୁଖ ଦୁଃଖର ସାଥୀ, ଯୁବବର୍ଗଙ୍କର ଆଦର୍ଶ, ଯୁବ ଆଇକନ, ଲୋକପ୍ରିୟ ବିଜେଡି ଯୁବନେତା ଅଜିତ କୁମାର ସାହୁ ଓରଫ ମଣ୍ଟୁ ଭାଇ ପହଞ୍ଚି ଘର ପୋଡ଼ି ଅଞ୍ଚଳ ପରିଦର୍ଶନ କରି ଦୁଃଖ ପ୍ରକାଶ କରି କହିଥିଲେ, ଘର ପୋଡ଼ି ଘଟଣା ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଏହାଦ୍ୱାରା ବହୁତ ପରିବାର ଆଜି ଦିନରେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏହାଠାରୁ ଆଉ କ'ଣ ଦୁଃଖଦ ଘଟଣା ହୋଇପାରେ? ଏଣୁ ଏହିଭଳି ପୁନର୍ବାର ଘଟଣା ଆମ ଅଞ୍ଚଳରେ କେବେ ନ ଘଟୁ କହି ୩୦ ଅଗ୍ନିବିପନ୍ନ ପରିବାରର ପୁରୁଷ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ, ସରପଞ୍ଚ ବଳରାମ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯ୍ୟାମୀ ନାୟକ, ସମିତି ସଭ୍ୟ ନରୋତ୍ତମ ସାହୁ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଭିତରର ହରିଜନ ସାହିରେ ଯେଉଁ ଅଗ୍ନିକାଣ୍ଡ ୨ ଦିନ ତଳେ ହେଇଥିଲା, ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଆଜି ମୁଁ କିଛି ଆମର ଭାଇମାନଙ୍କ ସାଙ୍ଗରେ ଧରିକି ବସ୍ତ୍ର କିଛି ଦେବା ପାଇଁ, ଯେଉଁ ୨୫ ପରିବାରର ଘର ପୋଡ଼ିଯାଇଛି, ଛାରଖାର ହେଇଯାଇଛି, ତାଙ୍କୁ କିଛି ସହାୟତା ଦେବା ପାଇଁ ବସ୍ତ୍ର ସଞ୍ଚଳନ ସାହୁ ଏବଂ ଜିଲ୍ଲାପାଳ ମହୋଦୟ ଆସିକି କିଛି ସହାୟତା ରାଶି ବି ଦେଇଛନ୍ତି। ଆଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, ବହୁତ ସତର୍କ ଅଛି, ସଚେତ ଅଛି। ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ଖାଇବାକୁ ଦିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଲୋକମାନଙ୍କୁ କରାଯିବ। ତେଣୁ କୌଣସି ଚିନ୍ତା କରିବାର ନାହିଁ। ପ୍ରଶାସନ, ମୁଁ ଏବଂ ଆପଣଙ୍କର ସ୍ଥାନୀୟ ବିଧାୟକ ସମସ୍ତେ ଲୋକମାନଙ୍କ ସାଙ୍ଗରେ ଅଛୁ। ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚା।